ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। बोले जगन्नाथ भगवान की, बलभद्र भगवान की, भगवती सुभद्रा देवी की, चक्र सुदर्शन महाराज की, श्री गरुड़ जी महाराज की, गोवर्धन नाथ की, गोवर्धन पीठ की, जगतगुरु शंकराचार्य भगवान की। नमः पार्वती पते। 60 ଦିନ ଧରି ଆମ ସମସ୍ତଙ୍କ ଉପରେ ପ୍ରଭାବ ପକେଇଛି। ଏଇଭଳି ପରିସ୍ଥିତିରେ ପୂଜନୀୟ ଶଙ୍କରାଚାର୍ଯ୍ୟ ଭଗବାନ ଆମ ସମସ୍ତଙ୍କର ଯିଏ ଗୁରୁନାମ ଗୁରୁ ଜଗତଗୁରୁ ପୂଜନୀୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ମାର୍ଗଦର୍ଶନ ଯେ ସବୁ ଅସହାୟ ବ୍ୟକ୍ତିଙ୍କୁ ତ ସାମର୍ଥ୍ୟ ଥିବା ବ୍ୟକ୍ତିମାନେ ସହଯୋଗ ସହାୟତାର ହାତ ବଢ଼ାନ୍ତୁ, କିନ୍ତୁ ବିଶେଷ କରି ଗୃହପାଳିତ ପଶୁପକ୍ଷୀ ତା ସହିତ ମଠ ଆଶ୍ରମରେ ଥିବା ସନ୍ଥ ଏବଂ ମନ୍ଦିରର ପୂଜକ ଏବଂ କର୍ମକାଣ୍ଡ କରୁଥିବା ବ୍ରାହ୍ମଣ, ଯେଉଁମାନେ ମନ୍ଦିର ପୂଜା ଆଉ କର୍ମକାଣ୍ଡ ଛଡ଼ା ଆଉ କିଛି କରୁନାହାନ୍ତି, ଚାକିରି ବାକିରି ନାହିଁ, ବ୍ୟବସାୟ ବିପଣୀ ନାହିଁ, ଅନ୍ୟ କୌଣସି ବୃତ୍ତିରେ ନାହାନ୍ତି, ସେଇମାନେ ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି। ଦେବ ପୂଜା ନୀତି ତ ପ୍ରତିଦିନ ଚାଲିଛି, ଚାଲିଥିବ, କିନ୍ତୁ ଭକ୍ତମାନେ ନ ଆସୁଥିବା କାରଣରୁ ଯେଉଁ କିଛି କିଛି ଦାନ ରାଶିରେ ସେମାନେ ନିଜର ପରିବାର ଭରଣ ପୋଷଣ କରନ୍ତି, ସେଇଟା ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇଛି।
ନିଆଳି ମାଧବ ମନ୍ଦିର ସେବାରେ ଜଡ଼ିତ ସେବକ, ବ୍ରାହ୍ମଣ, ମାଳି ଓ ବାରିକ ପରିବାରଙ୍କୁ ଖାଦ୍ୟ ସାମଗ୍ରୀ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ସମ୍ପର୍କ ସଚିବ ମାତୃପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଏକ ଦଳ ଖାଦ୍ୟ ଓ ଆର୍ଥିକ ସହାୟତା ଧରି ପହଞ୍ଚିଥିଲେ ନିଆଳି ମାଧବ ମନ୍ଦିରରେ। ସେଠାରେ ପାଖାପାଖି 70 ଜଣ ପରିବାରଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ସହାୟତା ପାଇବା ପରେ ମନ୍ଦିର ସେବାୟତମାନେ ଶଙ୍କରାଚାର୍ଯ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପଣ୍ଡିତ ମାତୃପ୍ରସାଦ ମିଶ୍ର, ମହାସଚିବ ଆଦିତ୍ୟ ବାହିନୀ ତଥା ରାଷ୍ଟ୍ରୀୟ ସମ୍ପର୍କ ସଚିବ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠ ପୁରୀ। ଶଙ୍କରାଚାର୍ଯ୍ୟ ଭଗବାନ ମହାଭାଗଙ୍କର ଆମ ସମସ୍ତଙ୍କୁ ପରାମର୍ଶ ବା ମାର୍ଗଦର୍ଶନ ଯେ ଏଇ ଯେଉଁ କରୋନାର ବିଭୀଷିକାର ସମୟ, ସମସ୍ତେ ତ ଅସହାୟ ହୋଇପଡ଼ିଛନ୍ତି, ବିଶ୍ୱବାସୀ ଅସହାୟ। ଏହି ପରିସ୍ଥିତିରେ ଦେବତାମାନେ ପୂଜା ପାଉଛନ୍ତି ପ୍ରତିଦିନ, ମନ୍ଦିର ସରକାର ସୋସିଆଲ ଡିଷ୍ଟାନ୍ସ କାରଣରୁ ବନ୍ଦ ରଖିଛନ୍ତି, ସାମାଜିକ ଦୂରତା ସରକାର କିଛି ନୀତି ପ୍ରଣୟନ କରିଛନ୍ତି। ସେଥିପାଇଁ ମନ୍ଦିରର ପୂଜାରୀଟି ଦୈନନ୍ଦିନ କେମିତି ତାର ପରିବାର ପ୍ରତିପୋଷଣ କରିବ, କେମିତି ମନ୍ଦିରର ପୂଜାରୀ ନିଜେ ଦୁଇ ଓଳା ଭୋଜନ କରିବ, ସେଥିପାଇଁ ଆମେ କେହି ଚିନ୍ତା କରିନାହେଁ। କରୁଛନ୍ତି କିଛି କିଛି ଜାଗାରେ, କରିନାହେଁ କହିବା ଉଚିତ ହେବନି, କିନ୍ତୁ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କ ଭାବନା ଗୃହପାଳିତ ପଶୁପକ୍ଷୀ, ବୁଲୁଥିବା ଗାଈ, ତା ସହିତ ବିଭିନ୍ନ ଧର୍ମାନୁଷ୍ଠାନରେ ଥିବା ମାଙ୍କଡ଼ମାନେ, ପାରାମାନେ, ଏମାନଙ୍କ ଦାୟିତ୍ୱ ମଧ୍ୟ ଆମେ ନେବା ଉଚିତ, ତାଙ୍କୁ ଉପେକ୍ଷା ନ କରିବା ଉଚିତ। ସେଇ କ୍ରମରେ ଆମେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଯେଉଁଠି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଭକ୍ତ ଶିଷ୍ୟମାନେ ଅଛନ୍ତି, ଆମେ ଆମ ସ୍ତରରେ ପରାମର୍ଶ ଦେଇଛୁ ନିଜେ ନିଜ କ୍ଷେତ୍ରରେ ନିଜ ମନ୍ଦିରର ପୂଜା କରୁଥିବା ପୂଜକ ବ୍ରାହ୍ମଣ ବା ସେବାୟତ, ତତ୍ସହିତ ସେ ମନ୍ଦିର ସହିତ ସଂଶ୍ଳିଷ୍ଟ ଥିବା ସେବାୟତ ବର୍ଗ ଏବଂ ତା ସହିତ କର୍ମକାଣ୍ଡରେ ନିଜର ଜୀବିକା ନିର୍ବାହ କରୁଥିବା ବ୍ରାହ୍ମଣମାନେ, କିଏ ପାଲାଟିଏ, ଶ୍ରାଦ୍ଧଟିଏ, ପୂଜାଟିଏ କରିକିରି ନିଜର ଦୈନନ୍ଦିନ ଜୀବିକା ନିର୍ବାହ କରେ, ସିଏ ବି ଆଜି ବନ୍ଦ ହେଇଯାଇଛି ସୋସିଆଲ ଡିଷ୍ଟାନ୍ସ କାରଣରୁ। ତେଣୁ ସେମାନଙ୍କର ବ୍ୟବସ୍ଥା କରିବା ପାଇଁ ମାନ୍ୟ ଜଗତଗୁରୁଙ୍କର ମାର୍ଗଦର୍ଶନ ଥିଲା। ଆମେ ଓଡ଼ିଶାରେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଅଳ୍ପ ପରଦିନ ଚିନ୍ତାମଣିଶ୍ୱର ମନ୍ଦିରରେ ଭୁବନେଶ୍ୱର ପ୍ରାୟ 55 ଜଣ ବ୍ରାହ୍ମଣଙ୍କୁ ଏଇଭଳି ଏକ ଭବ୍ୟ କାର୍ଯ୍ୟକ୍ରମ କରାଯାଇକରି ଏମିତି ଖାଦ୍ୟ ସାମଗ୍ରୀ ବିତରଣ କରାଯାଇଥିଲା। ଏଇଟା ଦାନ ବା ଦୟା ନୁହେଁ, ଏଇଟା କେବଳ ଅସହାୟ ସମୟରେ ଗୋଟେ ସହାୟତାର ହାତ, ଗୋଟେ ଗୁଣ୍ଡୁଚି ମୂଷା ଭଳି ପ୍ରକଳ୍ପ ଆମେ ଆଗକୁ ନେଇଛୁ। ଆଜି ସ୍ୱାତି କେଜରିୱାଲ ନାମକ ଜଣେ ବ୍ୟକ୍ତି, ଯିଏକି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ, କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ୁଥିବା ସମୟରେ ସେ ଭାରତର ସର୍ବଶ୍ରେଷ୍ଠ ତାଲିକାର ଶୀର୍ଷରେ ଆସିଥିଲେ। ସେ ଗୋବର୍ଦ୍ଧନ ପୀଠର ଶିଷ୍ୟ ପରିବାର, ବଲାଙ୍ଗୀର ଟିଟଲାଗଡ଼ର। ସିଏ ଆଗ୍ରହ କଲେ, ଯେତେବେଳେ ମୁଁ ଏ ପ୍ରସ୍ତାବ ରଖିଲି, କହିଲେ ନାଇଁ, ମାଧବ ମନ୍ଦିରର ସେବାୟତମାନଙ୍କୁ ମୋ ତରଫରୁ ମୁଁ ଭୋଜନ ସାମଗ୍ରୀ, ରାସନ ସାମଗ୍ରୀର ସହଯୋଗର ହାତ ବଢ଼େଇବି। ଆଜି ସେ ମଧ୍ୟ ଗୋବର୍ଦ୍ଧନ ପୀଠର ଛତା ତଳେ ଆଶ୍ରିତ ଏବଂ ସେଇ କ୍ରମରେ ଆସିଛନ୍ତି। ଆମେ ଏଇଠି ଗୋବର୍ଦ୍ଧନ ପୀଠର ପୂଜନୀୟ ଶଙ୍କରାଚାର୍ଯ୍ୟ ମାର୍ଗଦର୍ଶନରେ ମାଧବ ମନ୍ଦିରର ପୂଜକ ବ୍ରାହ୍ମଣ ଦେବତାମାନଙ୍କୁ ପ୍ରଣାମ କରିଛୁ, ତାଙ୍କର ଆଶୀର୍ବାଦ କାମନା କରିଛୁ ଏବଂ ଆମେ ମଧ୍ୟ ଅପେକ୍ଷା କରିବୁ ଚ୍ୟାନେଲ ମାଧ୍ୟମରେ ସମସ୍ତ ବ୍ରାହ୍ମଣମାନଙ୍କୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ନିଜ ନିଜ କ୍ଷେତ୍ରରେ ମନ୍ଦିର ପୂଜକ ଏବଂ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କୁ, ସନ୍ଥ ସାଧୁମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ପ୍ରାୟତଃ 70 ଜଣ ସେବା ପୂଜା ସହିତ ଦୈନନ୍ଦିନ ସଂଶ୍ଳିଷ୍ଟ ଅଛନ୍ତି ଆମର ମାଧବାନନ୍ଦ ମହାପ୍ରଭୁଙ୍କ ମନ୍ଦିର ସହିତ। ତେଣୁ ଆମେ ସେତିକି ଖାଦ୍ୟ ସାମଗ୍ରୀ ଧରିକିରି ଆସିଛୁ। ତା ଭିତରେ ଗୋଟେ 10 ଦିନ ମିନିମମ୍ ଗୋଟେ ପରିବାର ଚଳିଲା ଭଳି ଚାଉଳ, ଚୁଡ଼ା, ଚିନି, ତେଲ, ଡାଲି, ଆଳୁ ଏବଂ ହଳଦୀ ଗୁଣ୍ଡ, ହାତ ଧୋଇବା ପାଇଁ ସାବୁନ, ଏସବୁ ତା ଭିତରେ ଦେଇଛୁ। ଯାହା ଆମ ଦ୍ୱାରା ସମ୍ଭବ ତାକୁ ସାମର୍ଥ୍ୟ ଅନୁଯାୟୀ ଦିଆଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପରିବାର ଭଲରେ ଆଉ ଭାବିବ ନାହିଁ ଯେ ଆମେ ଏଇଟାକୁ ଗୋଟେ ପ୍ରଚାର ଧର୍ମୀ କରିବା ପାଇଁ କରିଛୁ, କିନ୍ତୁ ଆପଣଙ୍କୁ ଏଥିପାଇଁ ଆମେ ସହଯୋଗ ଲୋଡ଼ିଲୁ। ଅନ୍ତତଃ ଏଇ ବାର୍ତ୍ତା ଯଦି ପହଞ୍ଚିବ ପୁରପଲ୍ଲୀରେ, ନିଜ ନିଜ ସ୍ତରରେ ବିଭିନ୍ନ ଛୋଟ ଛୋଟ ମନ୍ଦିରର ପୂଜକମାନେ ମଧ୍ୟ ବହୁତ କଷ୍ଟରେ ଅଛନ୍ତି, ସେମାନଙ୍କୁ ସେ ସ୍ଥାନୀୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼େଇବେ।
ଆମେ ତ ବହୁତ ଅସୁବିଧାରେ ରହିଛୁ, କାରଣ ଯେଉଁ ଭକ୍ତମାନେ ଆସନ୍ତି ଏଠି ଦୈନନ୍ଦିନ ସେବା ପୂଜା ଭୋଗ ରାଗ ଭଲ ମନ୍ଦ, ଆମେ ସେଥିରେ ଆମର ଜୀବିକା ପ୍ରତିପୋଷଣ କରୁ। ତେଣୁ ଆଜି ଏ ଦୀର୍ଘ 60 ମାସ 60 ଦିନ ହେଲା ଯେଉଁ ପ୍ରକାର ପରିସ୍ଥିତି, ବହୁତ ଏଠାରେ ସେବକ ଭାଇମାନେ ବହୁତ ମାନେ ଅସୁବିଧାରେ ଅଛନ୍ତି। ତେଣୁ ଆଜି ଏ ପ୍ରକାର ସାହାଯ୍ୟରେ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ଧନ୍ୟବାଦ ବି ଜଣାଉଛୁ।
NK Media. NK Media. Like, share and subscribe.